ଧର, ଧୈର୍ଯ୍ୟ ଧର ତୁ। ମୁଣ୍ଡ।
ଗୁରୁଦେବ, ଏଇଟା କଣ? କଣ ଏଇଟା?
ଚାମୁଣ୍ଡା, ଅନ୍ୟର ମନ କଥା ଜାଣିବା ପାଇଁ ମୁଁ ଆକୁ ପ୍ରସ୍ତୁତ କରିଛି, ପୁଣି ଶୈତାନୀ ଶକ୍ତି ଦ୍ୱାରା। ଇଏ ସାଧାରଣ ବସ୍ତୁ ନୁହେଁ, ବହୁତ କାମିକା ବସ୍ତୁ, ବହୁତ କାମିକା। ଦେଖ, ଦେଖ, ଦେଖ। ଏଇଟା ଏମିତି ସେମିତି ବସ୍ତୁ ନୁହେଁ, ଏଇଟା ପେଚା ପକ୍ଷୀର ପର ଆଉ ମରି ଯାଇଥିବା ଘୋଡ଼ାର ଚୁଟିକୁ ନେଇ ମୁଁ ଶୈତାନୀ ଶକ୍ତିକୁ ପ୍ରୟୋଗ କରି ମୁଁ ଆକୁ ବନେଇଛି। ତୁ ଖାଲି ତାକୁ ନେଇକି କେଟିର ଶୋଇବା ଘରେ ରଖିଦେ, ଯାହା ଫଳରେ କି ଆମେ ଜାଣିପାରିବା କେଟି କଣ କରୁଛି ଆଉ କଣ ନାହିଁ। ତାପରେ ବି ଜାଣିପାରିବା ଆଗକୁ ସେ କଣ କଣ ଯୋଜନା ରଖିଛି।
ଠିକ ଅଛି ଗୁରୁଦେବ, ସେଇଆ କରିବି।
ତୁଳସୀ ଏବେ କାହା ସହିତ କଥା ହଉଛନ୍ତି? ତୁଳସୀ, ତମେ ଏବେ କାହା ସାଙ୍ଗରେ କଥା ହଉଥିଲ କି?
ମୁଁ ଏବେ ମାନେ ମୋ ଝିଅ ସହିତ କଥା ହଉଥିଲି। କେଜାଣି ମୋ ଝିଅ ମୋତେ କେବେ ମା ବୋଲି ଡାକିବ, କେବେ କେବେ ସେ ଖୁସି ମନରେ ମୋତେ ଗ୍ରହଣ କରିବ। ତମେ ନିଜେ କୁହ ଚନ୍ଦନ, କେଟି ଯଦି ମୋ ସହିତ ଏମିତି ବିହେଭ୍ କରେ ତାହେଲେ ମୋତେ କେମିତି ଫିଲ୍ ହବ? କେମିତି? ତମେ ବୁଝିପାରିବନି ଚନ୍ଦନ, ମୋତେ କେତେ କଷ୍ଟ ହଉଛି। ଆରେ ଆମ କେଟି ମୋତେ ଚିହ୍ନି ପାରୁନି, ମୋ ଝିଅ ମୋତେ ଚିହ୍ନି ପାରୁନି। ଆରେ ୟାଠୁ ବଡ଼ି ଆଶ୍ଚର୍ଯ୍ୟ କଥା ଆଉ କ'ଣ ହେଇପାରେ?
ତୁଳସୀ, ଦେଖ, ତମେ ଜମାରୁ ମନ ଦୁଃଖ କରନି। ସମୟ ଆସିଲେ ସବୁକିଛି ଆପେ ଆପେ ଠିକ୍ ହେଇଯିବ।
କିଛି ବି ଠିକ୍ ହବନି ଚନ୍ଦନ, କିଛି ବି ଠିକ୍ ହବନି।
ତୁଳସୀ, ଆକ୍ଚୁଆଲି କଥା କ'ଣ କି, ଆମ କେଟି ମିତାଲିଙ୍କ ସହିତ ସେ ବହୁତ ଗୁଡ଼ିଏ ସମୟ ବିତେଇଥିଲା ତ, ସେଥିପାଇଁ ସେ ତାଙ୍କୁ ଜମାରୁ ଭୁଲି ପାରୁନି। ଆଉ ତମେ ତ ଜାଣିଛ ଏ ମ୍ୟାଟରରେ ଆମ କେଟି କେତେ ଇମୋସନାଲ। ତୁଳସୀ, ଇଏ କେମିତିକା ଶବ୍ଦ?
ନାଇଁ, ଶବ୍ଦ ମତେ ତ କିଛି ଶୁଭି
ନାଇଁ ତୁଳସୀ, ମୁଁ ସତ କହୁଛି, ମୁଁ ଏବେ ଗୋଟେ ଶବ୍ଦ ଶୁଣିଲି ଆଉ ଝରକା ପାଖରୁ ଗୋଟେ ଶବ୍ଦ ଆସିଲା। ମୁଁ ସତ କହୁଛି। ନାଇଁ ତ, କେହି ତ ନାହାନ୍ତି। ଆଚ୍ଛା ହଉ, ଦେଖ, ତମେ କେଟି କଥାକୁ ନେଇ ବେଶୀ କିଛି ଚିନ୍ତା କର ନାହିଁ। ଦେଖିବ ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ। ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଚନ୍ଦନ, ମୋ ନିଜଠୁ ବି ଅଧିକ ବିଶ୍ୱାସ ମୋର ତମ ଉପରେ ଅଛି। ହେଲେ ମୁଁ ଯେତେବେଳେ କେଟି କଥା ଭାବୁଛି ମତେ
ଓହୋ, ମୁଁ କହିଲି ନା, ତମେ କେଟି ବିଷୟରେ ବେଶୀ କିଛି ଭାବନି, ସବୁ ଠିକ୍ ହେଇଯିବ। ମୁଁ କହୁଛି ପରା, ସବୁ କିଛି ଓକେ ହେଇଯିବ।
ଠିକ ଅଛି।
ନାଇଁ, କିଛି ବି ଠିକ ନାହିଁ, କିଛି ବି ନାହିଁ।
ଓ ଛନ୍ଦିତା, ଟିକେ ଶାନ୍ତ ହେଇଯା, ଟିକେ ଶାନ୍ତ ହେଇଯା ମା। ଏତେ ରାଗିଲେ କେମିତି ହବ କହିଲୁ? ରାଗିଲେ କ'ଣ ତୋ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ? ମୋ ମାଟା ପରା, ତୁ ମୋ କଥା ମାନ, ମୁଁ ଯେମିତି କହୁଛି ତୁ ସେମିତି କର, ଦେଖିବୁ ଦେଖିବୁ ସବୁ ଠିକ୍ ହେଇଯିବ।
କ'ଣଟା ଠିକ ହେଇଯିବ? ହଁ, ନାଇଁ ନାଇଁ, ମତେ କହ କ'ଣଟା ଠିକ ହେଇଯିବ? ହଁ, ସେ ନୂଆ ତୁଳସୀ ଆଣ୍ଟି ତ ବାହାଘର ଡେଟ୍ ଫାଇନାଲ କରିବାକୁ ଘର ଲୋକ ସମସ୍ତଙ୍କୁ କହିସାରିଲେଣି। ଆଉ ମତେ ତ ବିଲିଭ ବି ହଉନି ଯେ ମୋ ଆଖି ସାମ୍ନାରେ ଆୟୁଷ ଆଉ କେଟିର ବାହାଘର ହବ। ତୁ ବୁଝିପାରୁଛୁ ନା ନାଇଁ? ହଁ, ଯେ ଆୟୁଷଙ୍କ କଥା ମୋ ପାଇଁ କେତେ ମାଇନେ ରଖେ, ଆୟୁଷ ମୋ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ। I, ତୁ ବୁଝିପାରୁଛୁ ନା ନାଇଁ ଯେ?
ଦେଖ ବେଟା,
ଦେଖ ଆଇ, ମୁଁ ତତେ ଆଉ ଭାଇକୁ ବହୁତ ହେଲ୍ପ କରିଛି ଏ ଘର ଭିତରକୁ ଆସିବା ପାଇଁ, ଏ ଘର ଭିତରୁ ତମ ଦି ଜଣଙ୍କୁ ଆଣିବା ପାଇଁ ମୁଁ କେତେ ଯେ ନାଟକବାଜ କରିଛି ସେ କଥା ମୁଁ ଜାଣିଛି। ଆଉ ଭାବୁଥିଲି କି ତୁ ଏଠିକି ଆସିଲା ପରେ ସବୁ କିଛି ଠିକ କରିଦେବୁ, ହେଲେ ପରିସ୍ଥିତି ଯାହା ଦେଖାଗଲାଣି ମତେ ଲାଗୁନି କି ତୁ କେବେ ମୋ ଆୟୁଷକୁ ମୋ ପାଖକୁ ଫେରେଇ ଆଣିପାରିବୁ ନା।
ଛନ୍ଦିତା ଦେଖ ବେଟା, ତୋର ଏତେ ଟିକେ ବି ଟେନସନ୍ ନେବା ଦରକାର ନାହିଁ। ଶୁଣ, କେଟି ଏ ବାହାଘର ପାଇଁ କେବେ ବି ରାଜି ହବନି, ଇଭେନ୍ ସେ ବାହା ବି ହବନି। ପଚାର କାହିଁକି?
କାହିଁକି?
କାହିଁକି ନା କେଟି ଏ ତୁଳସୀକୁ ନିଜର ମା ବୋଲି ଗ୍ରହଣ କରୁନି, ଏ କେବେ ବି କରିବନି। ଆଉ ସେ ଯାହାକୁ ନିଜର ମା ବୋଲି ଭାବୁଛି ତାକୁ ଏ ଘର ଲୋକ ତୁଳସୀ ବୋଲି ଗ୍ରହଣ କରୁନାହାନ୍ତି, କାହିଁକି ନା ସେ ଗୋଟେ ଡାହାଣୀ। ତୁ ନିଜେ ଦେଖିଲୁନି କେମିତି ତା ଚୁଟି କାଟି ତାକୁ ପଥର ଫିଙ୍ଗି ଏ ଘରୁ ବିଦା କରିଦେଲେ, ଦେଖିଲୁନି?
ହେଲେ କେଟି ଯଦି ମାନିଯାଏ ତାହେଲେ?
ଓହୋ ଛନ୍ଦିତା, ତୁ ମୋ ଉପରେ ବିଶ୍ୱାସ ରଖ, ଦେଖିବୁ ଦେଖିବୁ ସବୁ ଠିକ ହେଇଯିବ। ଇଏ ତ ଆମ ଗୁରୁଦେବ ମାନେ ଅଘୋରୀ ବାବାଙ୍କ ଭଳି ଦେଖାଯାଉଛନ୍ତି, ହେଲେ ଏଇଟା କେମିତି ସମ୍ଭବ ହେଇପାରିବ?
ଆଇ କହ ନା କେବେ ସବୁ ଠିକ ହେଇଯିବ? ତୁ କହୁନୁ କ'ଣ ପାଇଁ? କେବେ ସବୁ ଆପେ ଆପେ ଠିକ ହେଇଯିବ ଆଉ ଆୟୁଷ ମୋ ପାଖକୁ ଫେରି ଆସିବେ। ଆରେ ଆଇ, କହୁନୁ କ'ଣ ପାଇଁ କି? I please କହ, କହୁନୁ କ'ଣ ପାଇଁ କି?
ବହୁତ ଜଲ୍ଦି ଠିକ୍ ହେଇଯିବ ଛତା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ,
ଆରେ।
ମତେ କାହିଁକି ଏମିତି ଲାଗିଲା ଯେ ଇଏ ଆମ ଅଘୋରୀ ବାବା ଥିଲେ, ହେଲେ ଅଘୋରୀ ବାବା ତ ମରିଯାଇଛନ୍ତି। ଆରେ ଇଏ ପାଦ ଚିହ୍ନରେ ତ ମଶାଣି ଭସ୍ମ ଲାଗିଛି, ୟାର ତ ଇଏ କୋଉ ଅଘୋରୀ ଥିଲେ। ହଁ।
ମା କୋଉଠି ଥିବେ, କ'ଣ କରୁଥିବେ, କିଛି ବି ବୁଝି ହଉନି। ଆଉ ଏମାନେ ବି ମତେ ଟିକେ ବି ହେଲ୍ପ କରୁନାହାନ୍ତି। ନାଇଁ, ମତେ ଏକା ଏକା ହିଁ ସବୁ କରିବାକୁ ପଡ଼ିବ। ମତେ ଏକା ହିଁ ମାଙ୍କୁ ଖୋଜିବାକୁ ପଡ଼ିବ।
କେଟି, ତମ ଦେହ ଏବେ କେମିତି ଅଛି? କେଟି, ତମେ ଟିକେ ବୁଝିବାକୁ ଚେଷ୍ଟା କରୁନ କ'ଣ ପାଇଁ? ଆରେ ଆଜି ଡାଇନିଂ ଟେବୁଲରେ ଯିଏ ଆମକୁ ବ୍ରେକଫାଷ୍ଟ ସର୍ଭ କଲେ ସେଇ ଆମ ପ୍ରକୃତ ତୁଳସୀ ମା। ତମେ କ'ଣ ତମ ମାଙ୍କ ଚେହେରା ଭୁଲି ଯାଉଛ? ହଁ,
ଆୟୁଷ, ମଣିଷର ପରିଚୟ ତା ଚେହେରାରୁ ନୁହଁ, ତା ଇମୋସନରୁ, ଅନ୍ୟ ପ୍ରତି ଥିବା ଲଭ୍, ଆଫେକ୍ସନ୍, ଡେଡିକେସନରୁ ଜଣାପଡ଼େ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ସେ ହିଁ ମୋ ମା, ଯାହାକୁ ତମେ ସମସ୍ତେ ମିଶି କାଲି ରାତିରେ ଏ ଘରୁ ବାହାର କରିଦେଇଛ।
ସିଏ ଜଣେ ଡାହାଣୀ ଥିଲେ, ଡାହାଣୀ। ଆଉ ଏଇ କଥା ତମେ ବୁଝିବାକୁ ଚେଷ୍ଟା କରୁନ କ'ଣ ପାଇଁ? ସିଏ ତମକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରୁଥିଲେ,
ଆୟୁଷ, ବିହେଭିୟର ସେଲ୍ଫ। ମୋ ମାଙ୍କୁ ତମେ କେମିତି ଡାହାଣୀ ବୋଲି କହିପାରୁଛ?
କାହିଁକି ନା ସମସ୍ତେ ତାଙ୍କୁ ସେଇ ରୂପରେ ଦେଖିଛନ୍ତି, ଆଉ ସମସ୍ତେ ଏହା ବି ଦେଖିଛନ୍ତି ତାଙ୍କୁ ବ୍ଲାକ୍ ମ୍ୟାଜିକ୍ କରୁଥିବା ବେଳେ। Please Katie, please now stop this. ଆଉ ଦୟାକରି ତମେ ତମ ପିଲାଳିଆମି ବନ୍ଦ କର ପ୍ଲିଜ୍। କେଟିଙ୍କୁ ମୋତେ ଯେମିତି ବି ହଉ ମନେଇବାକୁ ପଡ଼ିବ। ସିଏ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଏବେ ତ ସେ ବହୁତ ରାଗିକି ଅଛନ୍ତି। ଗୋଟେ କାମ କରୁଛି, ଆଜି ରାତିରେ କେଟିଙ୍କ ସହ ମୁଁ ଆରାମସେ କଥା ହେଇଯାଉଛି ଏ ସମ୍ପର୍କରେ, ସୋ that ତାଙ୍କ ମନରୁ ସବୁ ସନ୍ଦେହ ଦୂର ହେଇଯିବ।
ୟା ଆଗରୁ ଯେମିତି ବହୁତ ଡେରି ନ ହେଇଯାଉ, ମତେ ମାଙ୍କୁ ଖୋଜିବାକୁ ପଡ଼ିବ। ଆଜି ରାତିରେ ହିଁ ମୁଁ ମାଙ୍କୁ ଖୋଜିବା ପାଇଁ ବାହାରିବି।
ଆୟୁଷ, ଆୟୁଷ, ତମେ କୁଆଡ଼େ ନେଉଛ ମତେ? ଓହୋ, ଛାଡ଼ ମତେ। ଆୟୁଷ, ମୋର କାମ ଅଛି। ଆୟୁଷ,
ନାଇଁ କେଟି, ନାଇଁ, ମୁଁ ଆଜି ତମକୁ କୁଆଡ଼େ ବି ଛାଡ଼ିପାରିବିନି। ତମେ ଆଜି ମୋ ସାଙ୍ଗରେ ରହିବ। ଚାଲ।
ଆୟୁଷ, ଏସବୁ କ'ଣ ହଉଛି? ତମେ ଅତି ଗୋଟେ ଦେଖେଇଉଛ। ଆୟୁଷ, ମୋର ସେପଟେ କାମ ଅଛି, ମତେ ଛାଡ଼ିଲ, ମୁଁ ଯିବି।
ନାଇଁ କେଟି, ନାଇଁ, ତମକୁ ତ ଆଜି ମୋ ସାଙ୍ଗରେ ରହିବାକୁ ପଡ଼ିବ। ଚାଲ।
ଆୟୁଷ, ପ୍ଲିଜ୍ ଅବାଧ୍ୟ ହୁଅନି, ମତେ ଛାଡ଼, ମୋର କାମ ଅଛି।
ହଁ କେଟି, ଏଇ ମୁମେଣ୍ଟରେ ତ ତମକୁ କୁଆଡ଼େ ବି ଛାଡ଼ିପାରିବିନି। ତମକୁ ମୋ ସାଙ୍ଗରେ ରହିବାକୁ ପଡ଼ିବ ମାନେ ରହିବାକୁ ପଡ଼ିବ। ତମ କଥା ମୁଁ କିଛି ଶୁଣିବିନି। ଚାଲ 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 ଚାଲ।
ଆୟୁଷ, କୁଆଡ଼େ ନଉଛ?
ଏଇଠି। ଆକ୍ଚୁଆଲି ମୁଁ ଆଜି ଯେଉଁ ତମ ସହିତ ଏମିତି ଖରାପ ବିହେଭ୍ କଲି, ସେଇଥିପାଇଁ ରିଏଲି ସରି। ସରି କେଟି, ମୁଁ ତମ ଉପରେ ଆଜି ଚିଲେଇ ଦେଇଥିଲି। ତମ ଇମୋସନକୁ ନ ବୁଝି ବଡ଼ ପାଟିରେ ତମ ସହିତ ଯୁକ୍ତି କରିଥିଲି। ପ୍ଲିଜ୍ କେଟି, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ ଭୁଲ ବୁଝିବନି, ପ୍ଲିଜ୍ ମୋ ଉପରେ ରାଗିବନି, ପ୍ଲିଜ୍।
ଆୟୁଷ, ମୁଁ ତମ ଉପରେ ରାଗିନି କି କେବେ ରାଗି ବି ପାରିବିନି। ଏସବୁ କରିବା କିଛି ବି ଦରକାର ନଥିଲା। ଆଉ ତମେ ଯେତେବେଳେ ଏସବୁ କରିସାରିଛ, ସେଥିପାଇଁ ମେନି ମେନି thanks. ହେଲେ ମୋତେ ଏବେ ଏଠୁ ଯିବାକୁ ପଡ଼ିବ, ମୁଁ ଆସୁଛି।
ନାଇଁ କେଟି, ତମକୁ ଆଜି ଏଠି ମୋ ସହିତ ରହିବାକୁ ପଡ଼ିବ। ଏଇଟା ଜାଣି ଖୁସି ଲାଗିଲା ଯେ ତମ ଉପରେ ରାଗିନ କି ଅଭିମାନ କର। ପ୍ଲିଜ୍ କେଟି, ଦେଖ ନା ମୁଁ ତମ ପାଇଁ କେମିତି ଆରେଞ୍ଜମେଣ୍ଟ ସବୁ କରିଛି। ହଁ ଦେଖ, ଆଉ ତମେ କ'ଣ କହୁଛ ନା ତମର କାମ ଅଛି ଚାଲିଯିବ, ଏଇଟା କ'ଣ ଠିକ୍ କଥା? ସେ କାମଟା କ'ଣ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ? କୁହ ମୋତେ, ତମେ କ'ଣ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବନି? ପ୍ଲିଜ୍ କେଟି, ରହିଯାଅ ନା ପ୍ଲିଜ୍।
ମୁଁ ଏଠି ଏବେ କେମିତି ରହିପାରିବି?
ନାଇଁ, ମୁଁ ଏଠି ଏବେ ରହିପାରିବିନି। ଆଉ ଆୟୁଷକୁ ବି ଏକଥା ମୁଁ କହିପାରିବିନି ଯେ ମୋତେ ଏବେ ମାଆଙ୍କୁ ଖୋଜିବା ପାଇଁ ବାହାରକୁ ଯିବାର ଅଛି। କେଜାଣି ମା ଏବେ କେମିତି ଅବସ୍ଥାରେ ଥିବେ, କୋଉଠି ଥିବେ।
କ'ଣ ହେଇଛି ତମର?
ହଁ, ନାଇଁ, ମାନେ ମୁଁ ଆକ୍ଚୁଆଲି ଆୟୁଷ, ମୁଁ ଟିକେ ଥକି ଯାଇଛି ତ, ସେଥିପାଇଁ ତମ ସହିତ ଡ୍ୟାନ୍ସ କରିପାରିବିନି। ସରି। ହଁ, କିଛି ମାଇଣ୍ଡ କରିବନି। ଆୟୁଷ, କିଛି ଫିଲ୍ କଲ କି? ସରି। ହଁ, ଏସବୁ ଆଉ କେବେ। ଏବେ ମୁଁ ମୋ ରୁମ୍କୁ ଯାଇପାରିବି ତ?
ଆସ, ବସ ବସ ବସ। ଠିକ ଅଛି, ତମକୁ ଥକା ଲାଗୁଛି, ଡ୍ୟାନ୍ସ କରିବାକୁ ଇଚ୍ଛା ହଉନି ତ ନ କର, ହେଲେ ଏଠି କିଛି ସମୟ ମୋ ସାଙ୍ଗରେ ବସି ତ ପାରିବ ନା?